ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବାତ୍ୟା ବିଧ୍ୱସ୍ତ ଅଞ୍ଚଳରେ କେନ୍ଦ୍ରୀୟ ଟିମ୍। ସର୍ବାଧିକ ପ୍ରଭାବିତ ପୁରୀ, ବ୍ରହ୍ମଗିରି, କୃଷ୍ଣପ୍ରସାଦ ଏବଂ ଖୋର୍ଦ୍ଧା ଜିଲ୍ଲାରେ କଲେ କ୍ଷୟକ୍ଷତିର ଆକଳନ। ରିଲିଫ ଏବଂ ଅନ୍ୟାନ୍ୟ ସହାୟତାକୁ ନେଇ ବିପନ୍ନଙ୍କ ସହିତ କଲେ ଆଲୋଚନା। 12 କଣ୍ଟ ପରେ ମଧ୍ୟ ଥମୁନି ବିଜୁଳି ଯନ୍ତ୍ରଣା। ରାଜଧାନୀରେ ବସ୍ତି ଏବଂ ଗାଁରେ ଦୁର୍ଦ୍ଦଶା ପରଖିଲା ଓଟିଭି। ସ୍ଥିତିର ସମୀକ୍ଷା ପରେ କେନ୍ଦ୍ର ଶକ୍ତି ସଚିବ କହିଲେ ଏବେ ଅସମ୍ଭବ ଡେଡଲାଇନ୍। ତେଣୁ ମିଛ ମାନିଲେ ରାଜ୍ୟ ସରକାର। ଫୋନି ଦୋହଲାଇ ଦେଲା ପୁରୀ ବଳଙ୍ଗାର ଚିତ୍ର। ମାଟିରେ ମିଶିଛି ଶହ ଶହ ଘର, ଭୁଶୁଡ଼ି ପଡ଼ିଛି ଶିକ୍ଷାନୁଷ୍ଠାନ ଭିତ୍ତିଭୂମି। କେମିତି ରହିଛି ପ୍ରଳୟର ପଦଚିହ୍ନ, ଗ୍ରାଉଣ୍ଡ ଜିରୋରୁ ଦେଖିବା ରିପୋର୍ଟ। ନଜର ମେ 23 ଶୃଙ୍ଖଳିତ ଭୋଟ ଗଣତି ପାଇଁ ରିଟର୍ଣ୍ଣିଂ ଅଫିସରଙ୍କୁ ସ୍ୱତନ୍ତ୍ର ତାଲିମ। ଏକାଠି ଲୋକସଭା ଏବଂ ବିଧାନସଭା ଫଳ କାଉଣ୍ଟିଂ ହେଉଥିବାରୁ ପ୍ରକ୍ରିୟା ଦୀର୍ଘ ସମୟ ଚାଲିବା ନେଇ ସିଇଓଙ୍କ ସୂଚନା। ଶେଷ ପର୍ଯ୍ୟାୟ ଭୋଟ ଲାଗି ଜୋରଦାର ପ୍ରଚାର। ହିନ୍ଦୁ ଆତଙ୍କବାଦ ନେଇ କମଲ ହାସନ ଏବଂ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ ମାୟାବତୀଙ୍କ ମନ୍ତବ୍ୟକୁ ନେଇ ବିଜେପି କ୍ଷୁବ୍ଧ। ତେଣେ ଉଜ୍ଜୈନରେ ମହାକାଳଙ୍କ ଶରଣ ପଶିଲେ ପ୍ରିୟଙ୍କା। ଏବଂ ଲାଲଗଡ଼ରେ ଲାଲବାହିନୀ ବିରୋଧରେ ଲଢ଼ିବେ ଲେଡି କମାଣ୍ଡୋ। ଗଠନ ହେଲା 30 ଜଣିଆ ଦନ୍ତେଶ୍ୱରୀ ଲଢ଼ାକେ। ମାଓ ଶିବିର ଛାଡ଼ିଥିବା 10 ମହିଳା ମଧ୍ୟ ସାମିଲ। ବସ୍ତର ଏବଂ ଦାନ୍ତେୱାଡ଼ାରେ ଅଭ୍ୟାସ। ଏବେ ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଫୋନି ବିଧ୍ୱସ୍ତ ଅଞ୍ଚଳରେ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଗୃହ ବିଭାଗର ଅତିରିକ୍ତ ସଚିବ ବିବେକ ଭରଦ୍ୱାଜଙ୍କ ନେତୃତ୍ୱରେ ଆସିଥିବା 11 ଜଣିଆ ଟିମ୍ ଦୁଇ ଭାଗରେ ବିଭକ୍ତ ହୋଇ ଆଜି ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାର ପ୍ରଭାବିତ ଅଞ୍ଚଳରେ କ୍ଷୟକ୍ଷତିର ଆକଳନ କରିଛନ୍ତି। ଗୋଟିଏ ଦଳ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ଏବଂ ବ୍ରହ୍ମଗିରି ବ୍ଲକରେ ଅନୁଧ୍ୟାନ କରିଥିବା ବେଳେ ଆଉ ଗୋଟିଏ ଦଳ ଖୋର୍ଦ୍ଧା, ବାଲିପାଟଣା, ଜଟଣୀ ଏବଂ ଭୁବନେଶ୍ୱର ବ୍ଲକରେ କ୍ଷୟକ୍ଷତିର ଆକଳନ କରିଛି। ସେଣ୍ଟ୍ରାଲ ଟିମ୍ ପ୍ରଭାବିତଙ୍କ ସହିତ ଆଲୋଚନା କରିବା ସହିତ ରିଲିଫ ଏବଂ ଥଇଥାନ କାମ ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି।
ସାମୁଦ୍ରିକ ବାତ୍ୟା ଫୋନି ମାଡ଼ରେ ସବୁଠୁ ଅଧିକ ଘାଇଲା ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ଓ ବ୍ରହ୍ମଗିରି ବ୍ଲକରେ କେନ୍ଦ୍ରୀୟ ଟିମ୍। କୃଷ୍ଣପ୍ରସାଦ ବ୍ଲକର ଅରଖକୁଦ ଓ ବ୍ରହ୍ମଗିରିର ହସିନପୁରରେ କେନ୍ଦ୍ରୀୟ ଟିମ୍ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛି। ଘର, ବିଦ୍ୟୁତ୍, ଟେଲି ଯୋଗାଯୋଗ ବ୍ୟବସ୍ଥା ସହ ଏଠାକାର ଲୋକଙ୍କ ଜୀବିକା କୁହାଯାଉଥିବା ନଡ଼ିଆ ଚାଷକୁ କେତେ କ୍ଷତି ହୋଇଛି କେନ୍ଦ୍ରୀୟ ଟିମ୍ ସେ ନେଇ ତଥ୍ୟ ସଂଗ୍ରହ କରିଛନ୍ତି। ଟିମ୍ର ସଦସ୍ୟ ବାତ୍ୟା ବିପନ୍ନଙ୍କ ସହ ଆଲୋଚନା କରିବା ସହ ସେମାନଙ୍କୁ ରିଲିଫ ଓ ଅନ୍ୟାନ୍ୟ ସହାୟତା ମିଳିଛି ନା ନାହିଁ ସେ ସମ୍ପର୍କରେ ପଚାରି ବୁଝିଥିଲେ। ପୁରୀ ବଳିଆପଣ୍ଡା ବସ୍ତିରେ ମଧ୍ୟ ପହଞ୍ଚିଥିଲେ କେନ୍ଦ୍ରୀୟ ଟିମ୍। ବାତ୍ୟାର 11 ଦିନ ପରେ ମଧ୍ୟ ସେମାନଙ୍କୁ ଏଯାଏଁ ରିଲିଫ ମିଳିନଥିବା କିଛି କ୍ଷତିଗ୍ରସ୍ତ କାନ୍ଦି କାନ୍ଦି ଜଣାଇଥିଲେ। ପରେ ଟିମ୍ ସଦସ୍ୟ କଣାସ ଓ ଡେଲାଙ୍ଗ ବ୍ଲକକୁ ଯାଇ କ୍ଷୟକ୍ଷତି ସମ୍ପର୍କରେ ଅନୁଧ୍ୟାନ କରିଥିଲେ।
अपना सहायता ତାକୁ କହିଲେ ହଁ ମିଲେଗା ବୋଲିକା।
ନା କ'ଣ କିଛି ମିଳିନି?
ନାଇଁ, ମୋତେ କିଛି ମିଳିନି ଆଜ୍ଞା।
ଚାଉଳ ଫାଉଳ?
ଚାଉଳ ନାହିଁ, କିଛି ନାହିଁ। ଅସୁବିଧା, ଘର ଦ୍ୱାର ସବୁ ଗଲା ହାରି ନା, କିଛି ନାହିଁ। ଶୋଇ ମାଟି ପଟି ଖଣ୍ଡେ ନାହିଁ।
ଖାଲି ଚାଉଳ 2000 ଟଙ୍କା ବି ପ୍ରାୟ ଲୋକ ପାଇନାହାନ୍ତି ଏପର୍ଯ୍ୟନ୍ତ। 50 କିଲୋ ପାଉଛନ୍ତି ଯେଉଁମାନେ ରେସନ କାର୍ଡ଼ ଅଛି।
ଲୋକ କାମ କରିବା, ନିଜର ଘର ସଜାଡ଼ିବା ପୂର୍ବ ଆମେ ଚାହୁଁଥିଲୁ କି କେନ୍ଦ୍ରୀୟ ଟିମ୍ ଆସିକି ଦେଖୁ। ସେ ଦେଖିଛନ୍ତି और ଲୋକ ନିଜର ପକ୍ଷ ରଖିଛନ୍ତି କି ଆମକୁ ଫ୍ୟାସିଲିଟି ଦରକାର, ନୂଆ ସାଇକ୍ଲୋନ୍ ସେଣ୍ଟର ଦରକାର, ପକ୍କା ଘର ଦରକାର। ସୋ ସେ ଅନୁଧ୍ୟାନ କରିକି ଯାଇଛନ୍ତି।
ସେଣ୍ଟ୍ରାଲ ଟିମ୍ର ଅନ୍ୟ ଏକ ଦଳ ଆଜି ଖୋର୍ଦ୍ଧା, ଜଟଣୀ, ବାଲିପାଟଣା ଓ ଭୁବନେଶ୍ୱର ବ୍ଲକର ବିଭିନ୍ନ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ବାଲିପାଟଣା ବ୍ଲକର ବିଶ୍ୱନାଥପୁର, ଅଟାନ୍ତପର, ଆଇତରଙ୍ଗ, ତୁରିଙ୍ଗତିରା, କୁରୁଞ୍ଜିପୁର, ସୋଧୁଆ ଗାଁ ସମେତ ଖୋର୍ଦ୍ଧା ସଦର, ଜଟଣୀ ଓ ଭୁବନେଶ୍ୱର ବ୍ଲକରେ ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଭାଙ୍ଗି ଯାଇଥିବା ଘର, ସ୍କୁଲ, ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା, ପାନ ବରଜ, କୁକୁଡ଼ା ଓ ଅନ୍ୟ ଚାଷକୁ କେତେ କ୍ଷତି ହୋଇଛି ସେଣ୍ଟ୍ରାଲ ଟିମ୍ ସେ ତଥ୍ୟ ସଂଗ୍ରହ କରିଛନ୍ତି।
जिसका राशन कार्ड नहीं है उसको कुछ नहीं, जिसका राशन कार्ड है उसको है।
ସେହିପରି ପ୍ରଭାବିତମାନେ ପଲିଥିନ୍, ଚାଉଳ ଓ ଆର୍ଥିକ ସହାୟତା ପାଇଛନ୍ତି ନା ନାହିଁ ସେ ସମ୍ପର୍କରେ ମଧ୍ୟ ତଥ୍ୟ ସଂଗ୍ରହ କରିଛନ୍ତି।
କେନ୍ଦ୍ରୀୟ ଟିମ୍ ପଚାରିଲେ ଯେ ଆମ ପାଖରେ ସବୁ ଯେକୌଣସି ଯୋଜନା ଡିକ୍ଲାରେସନ୍ ହେଇଛି, ସେସବୁ ଯୋଜନା ଆମ ପାଖରେ ପହଞ୍ଚିছে ନା ନାହିଁ।
ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳକୁ ଯିବା ପୂର୍ବରୁ ସ୍ୱତନ୍ତ୍ର ରିଲିଫ କମିଶନର ଓ ରାଜ୍ୟ ସରକାରଙ୍କ ଅଧିକାରୀ କେନ୍ଦ୍ରୀୟ ଟିମ୍କୁ ବାତ୍ୟା ଓ ଏହାର ମୁକାବିଲା ଲାଗି ଗ୍ରହଣ କରାଯାଇଥିବା ପଦକ୍ଷେପ ସମ୍ପର୍କରେ ଅବଗତ କରାଇଥିଲେ। ସେହିପରି କେଉଁ ଅଞ୍ଚଳ କେତେ କ୍ଷତିଗ୍ରସ୍ତ ହୋଇଛି ସେ ସମ୍ପର୍କରେ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। ପୁରୀ, ଖୋର୍ଦ୍ଧା ଓ କଟକ ଜିଲ୍ଲାରେ କ୍ଷୟକ୍ଷତି ଆକଳନ ପରେ ସେଣ୍ଟ୍ରାଲ ଟିମ୍ ଆସନ୍ତା 15 ତାରିଖରେ ମୁଖ୍ୟ ଶାସନ ସଚିବ ଓ ରାଜ୍ୟର ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ପରେ ଦିଲ୍ଲୀ ଯାଇ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ। Bureau report, OTV.
ବାତ୍ୟା ଫୋନି ମାଡ଼ଠାରୁ ଢେର ଗୁଣରେ ବଢ଼ିଗଲାଣି ରାଜଧାନୀରେ ବିଜୁଳି ଯନ୍ତ୍ରଣା। 12 ତାରିଖ ସୁଦ୍ଧା ସବୁ ଅଞ୍ଚଳକୁ ବିଜୁଳି ସଂଯୋଗକୁ ନେଇ ସରକାର ଦେଇଥିବା କଣ୍ଟ ପୁରି ସାରିଥିବା ବେଳେ ଭୁବନେଶ୍ୱରର ବିଭିନ୍ନ ବସ୍ତି ଅଞ୍ଚଳ ଏବଂ ଉପକଣ୍ଠ ଗାଁ ସାଙ୍ଗରେ ସମସ୍ୟା ଆଦୌ ସୁଧୁରୁ ନଥିବାରୁ ଲୋକଙ୍କ ଧୈର୍ଯ୍ୟଚ୍ୟୁତି ମଧ୍ୟ ଘଟୁଛି। ତେଣୁ ଆଜି କେନ୍ଦ୍ର ଶକ୍ତି ସଚିବ ବିଜୁଳି ସ୍ଥିତିର ସମୀକ୍ଷା କରି ବର୍ତ୍ତମାନ ସମୟରେ ଡେଡ୍ଲାଇନ୍ ସେଟ୍ କରିବା ଅସମ୍ଭବ ବୋଲି କହିଛନ୍ତି।
12 ତାରିଖ କଣ୍ଟ ପୁରିଗଲାଣି, ହେଲେ ବିଜୁଳିର ଦେଖା ନାହିଁ କି କେବେ ଆସିବ କାହାକୁ ଜଣା ନାହିଁ। ବାତ୍ୟା ଫୋନିର 11 ଦିନ ପରେ ବି କରେଣ୍ଟ ଆସିନଥିବାରୁ କେମିତି ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳିରେ ହୀନସ୍ତା ହେଉଛନ୍ତି ରାଜଧାନୀର ଅଧିକାଂଶ ବସ୍ତି ଓ ଉପକଣ୍ଠ ଗାଁର ଲୋକେ, ତାହା ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ଏ ଦୃଶ୍ୟ ପଟିଆ ଅଞ୍ଚଳରେ ଥିବା ଜଳିମୁଣ୍ଡା ସାହିର। ବଡ଼ ଲୋକଙ୍କ କଥା ଦୂରେ ଥାଉ, ତାତିରେ ଅଧିକ ଆଉଟୁପାଉଟୁ ହେଉଛନ୍ତି କଅଁଳା ଶିଶୁ। ଦିନବେଳା ଯାହା ଯେମିତି ଚଳିଯାଉଛି, ହେଲେ ରାତି ହେଲେ ଦୁର୍ଦ୍ଦଶା 100 ଗୁଣା।
ଦେଖିପାରୁଥିବେ ସିଧାସଳଖ ଚିତ୍ର, ଏଠି ଫ୍ୟାନ୍ର ବ୍ୟବସ୍ଥା ଅଛି ଉପରେ, କିନ୍ତୁ ଯେହେତୁ ବିଜୁଳି ସଂଯୋଗ ହେଇପାରୁନାହିଁ, ଛୁଆଟି ଅସ୍ତବ୍ୟସ୍ତ ଗରମରେ ହେଉଛି।
ତୁରନ୍ତ ବିଦ୍ୟୁତ୍ ସଂଯୋଗ ଦାବିରେ ଲୋକେ ରାସ୍ତାକୁ ଓହ୍ଲାଇବା ପରେ ଯୁଦ୍ଧକାଳୀନ ଭିତ୍ତିରେ ଲାଇନ୍ ସଂଯୋଗ ପାଇଁ ଉଦ୍ୟମ ତ ଚାଲିଛି, ହେଲେ କେବେ ଆସିବ ନିର୍ଦ୍ଦିଷ୍ଟ ଭାବେ କାହା ପାଖରେ ଉତ୍ତର ନାହିଁ। ଉଣା ଅଧିକେ ସମାନ ଅବସ୍ଥା ଜଳିମୁଣ୍ଡା 2 ନମ୍ବର ସାହିର ଦୃଶ୍ୟ। ବାରମ୍ବାର ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କୁ ଗୁହାରି କଲେ ବି କେହି ଶୁଣୁନଥିବା ଅଭିଯୋଗ ହେଉଛି।
ଏମିତି ଆସିବ ବୋଲିକି କହୁଛନ୍ତି, ତଥାପି ଆଜିକି 10 ଦିନ ହେଲାଣି ଆସୁନି। ବହୁତ ହଇରାଣ ହେଉଛି। ପାଣି ବି ସୁବିଧା ହେଇପାରୁନି। ଗୋଟେ ଗୋଟେ ଟାଙ୍କର ଦେଉଛନ୍ତି, ପାଉନି ଜମା ପାଣି। ପାଣି ପାଇଁ ବି ବହୁତ ଅସୁବିଧା। ଏମିତି ଲାଇନ୍ ଦେବେ ବୋଲି ଦେଇନାହାନ୍ତି ଏପର୍ଯ୍ୟନ୍ତ, 10 ଦିନ ହେଲାଣି।
ନା ଇଲେକ୍ଟ୍ରିକ୍ ଅଫିସ ଗଲା ପରେ ମଧ୍ୟ ସେମାନେ ଆମକୁ ସହଯୋଗ କରୁଛନ୍ତି ନା ନାହିଁ। ବଡ଼ ବଡ଼ିଆ ଲୋକ, ବଡ଼ ଆପାର୍ଟମେଣ୍ଟ ଯେଉଁଠି ରହିଛି, ସେମାନଙ୍କ କନେକ୍ସନଟାକୁ ଆଗକୁ ଦିଆଯାଉଛି। ବସ୍ତି ପାଖାପାଖି ସାଇଡ୍ ଅଞ୍ଚଳରେ ରହୁଥିବା ଲୋକମାନଙ୍କ କଥା ତିଳେ ମାତ୍ର ହିଁ ସେମାନେ କର୍ଣ୍ଣପାତ କରୁନାହାନ୍ତି।
ଅବସ୍ଥା ଆହୁରି ସାଂଘାତିକ ପଟିଆ ରେଳ ଷ୍ଟେସନ ପାଖ କଳାରାହାଙ୍ଗ ଓ ଇଞ୍ଜଣା ଭଳି ଅନ୍ୟ ଛୋଟ ଛୋଟ ଗାଁର। ବହୁ ହାରିଗୁହାରି ଓ ପାଟିତୁଣ୍ଡ ପରେ ବି ଲାଇନ୍ ସଂଯୋଗ ନ ହେବାରୁ ଶେଷରେ ଇଞ୍ଜଣା ଗାଁ ଲୋକେ ପଟିଆ ମଞ୍ଚେଶ୍ୱର କିଟ୍ ରାସ୍ତା ଅବରୋଧ କରିଥିଲେ। ଅପ୍ରୀତିକର ପରିସ୍ଥିତି ଉପୁଜିବା ଆଶଙ୍କାରେ ପୋଲିସ ବି ମୁତୟନ ହୋଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଗାଁ ଲୋକେ ନିଜସ୍ୱ ଖର୍ଚ୍ଚରେ ଖୁଣ୍ଟି ଆଣି ମୂଲିଆ ଲଗାଇ ପୋତାପୋତି କାମ ସାରିଥିଲେ ବି ଏଥିରେ ତାର ଟାଣିବାକୁ ବିଦ୍ୟୁତ୍ ବିଭାଗ ଅଧିକାରୀ ଆଦୌ ମନ ଦେଉନଥିବା ଅଭିଯୋଗ ହୋଇଛି।
ଏପର୍ଯ୍ୟନ୍ତ ଗୋଟିଏ ଖୁଣ୍ଟ ସଳଖା ଯାଇନି ବା କେହି ଜଣେ ତ ଆସିନାହାନ୍ତି। ଗାଁରୁ କାଲି ଚାନ୍ଦା ଫାନ୍ଦା ଆଦାୟ କରିଛୁ, ଆଦାୟ କରି ପୋଲ୍ ଗୋଟେ ଜାଗାରେ ଥିଲା, ତାକୁ ଜବରଦସ୍ତି ଆଣିକି ଗାତ ଫାତ ଖୋଳି ପକାଇବା ପାଇଁ ବ୍ୟବସ୍ଥା କରିଛୁ। ଆଜି ସକାଳୁ ଯାଇଥିଲୁ, ତାଙ୍କୁ କିଛି ଗୋଟିଏ ଯୋଡ଼ି ଇଲେକ୍ଟ୍ରିସିଆନ୍ ଆମକୁ ଦେଇଥିଲେ, ଆମେ ଗାଁରୁ 50-100 ଲୋକ ତାଙ୍କ ସହିତ ସହଯୋଗ କରି କାମ କରିଥାନ୍ତୁ, ସେତକ ବି ଆମ ପାଖେ ଆଭେଲେବୁଲ୍ ହେଇପାରିଲାନି।
ରାଜଧାନୀରେ ତ କିଛି ମାତ୍ରାରେ ସ୍ଥିତି ସୁଧୁରୁଛି, ହେଲେ ସର୍ବାଧିକ ବାତ୍ୟା ପ୍ରଭାବିତ ପୁରୀ ଜିଲ୍ଲାରେ ଅବସ୍ଥା ଯଥାପୂର୍ବಂ ତଥା ପରମ୍। ସେପଟେ ବିଜୁଳିକୁ ଅପେକ୍ଷା କରି କରି ଧୈର୍ଯ୍ୟର ବନ୍ଧ ଭାଙ୍ଗିବା ପରେ ଜଗତସିଂହପୁର ତରିକୁନ୍ଦ ବଜାରରେ ରାସ୍ତାକୁ ଓହ୍ଲାଇଥିଲେ ଲୋକେ। କନ୍ଦରପୁର ଜଗତସିଂହପୁର ରାସ୍ତାକୁ ପ୍ରାୟ ଘଣ୍ଟାଏ କାଳ ଅବରୋଧ କରିବାରୁ ଯାଆସ ସମ୍ପୂର୍ଣ୍ଣ ଠପ୍ ହୋଇଥିଲା। ଏପଟେ ବାତ୍ୟା ପରେ ସୃଷ୍ଟି ହୋଇଥିବା ଗୁରୁତର ବିଦ୍ୟୁତ୍ ସମସ୍ୟା ଉପରେ ଆଜି ସଚିବାଳୟରେ ସମୀକ୍ଷା କରିଛନ୍ତି କେନ୍ଦ୍ର ଶକ୍ତି ସଚିବ ଅଜୟ ଭାଲ୍ଲା। କହିଛନ୍ତି, ବିପର୍ଯ୍ୟୟର ପ୍ରଥମ ଦିନରୁ ହିଁ ବିଦ୍ୟୁତ୍ ଅବସ୍ଥାରେ ଉନ୍ନତି ଆସିଛି, କିନ୍ତୁ ବର୍ତ୍ତମାନ ସମୟରେ ଡେଡଲାଇନ୍ ସେଟ୍ କରିବା ଅସମ୍ଭବ। ତେଣେ ଗତକାଲି ଯାଏଁ ବାହସ୍ଫୋଟ ମାରୁଥିବା ରାଜ୍ୟ ସରକାର ଆଜି କିନ୍ତୁ ମିଛ ମାନିଛନ୍ତି। ରାଜଧାନୀର କିଛି ଜାଗାରେ ସମସ୍ୟା ରହିଥିବା କହିଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବ।
Post impact of cyclone has been reviewed and we are ensuring that power supply to Puri starts at the earliest. It's not possible to set a deadline just like that. It involves a lot of things, restoring power, restoring towers, which is taking time, but then the percentage improvement is there from the day one.
କିଛି କିଛି ପକେଟ୍ ଅଛି ଯୋଉଠିକି ପ୍ରୋବ୍ଲେମ୍ ଏବେ ବି ଅଛି। ଆମେ କହିପାରିବା ନାହିଁ କି ଷ୍ଟେବିଲାଇଜ୍ ହେଇଯାଇଛି 100%ରେ, କିନ୍ତୁ ରିଷ୍ଟୋର ହେଇଯାଇଛି, କିଛି ପକେଟ୍ ରହିଯାଇଛି ଏବଂ ଷ୍ଟେବିଲାଇଜ୍ କରିବାରେ ବର୍ତ୍ତମାନ ସେସୁ ଲାଗିଛନ୍ତି।
ଏବେ ଅପେକ୍ଷା କେବେ ସୁଧୁରୁଛି ବାତ୍ୟା ପ୍ରଭାବିତ ଅଞ୍ଚଳର ଲୋକଙ୍କ ବିଜୁଳି ଯନ୍ତ୍ରଣା। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଅରିନ୍ଦମ ଦାସ ଓ ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଫୋନି କୋପରେ ଛାରଖାର ହୋଇଛି ସମଗ୍ର ପୁରୀ ଜିଲ୍ଲା। ଜିଲ୍ଲାର ଅନ୍ୟ ଅଞ୍ଚଳ ଭଳି ବଳଙ୍ଗାରେ ମଧ୍ୟ ଧ୍ୱଂସର ତାଣ୍ଡବ ରଚିଛି ଫୋନି। ମହାପ୍ରଳୟଙ୍କରୀ ସାମୁଦ୍ରିକ ଝଡ଼ ପରେ ସମ୍ପୂର୍ଣ୍ଣ ବଦଳି ଯାଇଛି ବଳଙ୍ଗା ଅଞ୍ଚଳର ମାନଚିତ୍ର। ପବନ ମାଡ଼ରେ ଖାଲି ଯେ ଲୋକଙ୍କ ଘରଦ୍ୱାର ଭାଙ୍ଗିଛି ତା ନୁହେଁ, ବରଂ ଅଞ୍ଚଳର ସ୍କୁଲ, କଲେଜ, ଡାକ୍ତରଖାନା ଭଳି ସମସ୍ତ ଭିତ୍ତିଭୂମି ମାଟିରେ ମିଶିଛି। ବଳଙ୍ଗାରେ ଫୋନି ଯେଭଳି କ୍ଷତ ସୃଷ୍ଟି କରିଛି, ତାହା ପୂରଣ ହେବାକୁ କେତେ ଯେ ସମୟ ଲାଗିବ ତାହା ଅନୁମାନ କରିବା ବି ବଡ଼ ମୁସ୍କିଲ। ଦେଖିବା ବଳଙ୍ଗାରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ପ୍ରଳୟଙ୍କରୀ ବାତ୍ୟା ଫୋନି ଯିବାର 10 ଦିନ ବିତିଲାଣି, ହେଲେ ଏଯାଏଁ ବଦଳି ପାରିନି ନିରାଶ୍ରୟଙ୍କ ଠିକଣା। ସେଇ ଦି ହାତର ଦୋକାନ ବାରଣ୍ଡାରେ ବିତୁଛି ବାସହରାଙ୍କ ଜୀବନ। ଏମିତି ଗୋଟିଏ କି ଦୁଇଟି ନୁହେଁ, ବରଂ ଫୋନି ପ୍ରଳୟ ପରେ ପୁରୀ ଜିଲ୍ଲା ବଳଙ୍ଗା ଅଞ୍ଚଳର ଶହ ଶହ ପରିବାର ଭାଗ୍ୟରେ ଜୁଟିଛି ଏମିତି ବିଡ଼ମ୍ବନା। 3 ତାରିଖରେ ବହିଥିବା ସେ ପ୍ରଳୟଙ୍କରୀ ଅଣଚାଶ ପବନକୁ ସାମ୍ନା କରିନପାରି ସତେ ଯେମିତି ଚିର ନିଦରେ ଶୋଇଯାଇଛି ସମଗ୍ର ବଳଙ୍ଗା ଅଞ୍ଚଳ। ବାତ୍ୟା ମାଡ଼ରେ ଘରଦ୍ୱାର ତ ଭାଙ୍ଗିଛି, ତା ସହ ପୁରା ବଳଙ୍ଗା ଅଞ୍ଚଳର ସମସ୍ତ ସରକାରୀ ଭିତ୍ତିଭୂମିକୁ ବି ସମ୍ପୂର୍ଣ୍ଣ ଧରାଶାୟୀ କରିଛି ବାତ୍ୟା ଫୋନି।
ବାତ୍ୟା କଥା କହିଲେ ମୁଣ୍ଡ କଣ ହେଇଛି, ଦିହ ମୁଣ୍ଡ କଣ ହେଇଛି, ଆମେ କହିପାରିବୁନି ସେ ବିଷୟ। ସେଠୁ ଚାଳ ଘରୁ ମାଟି ମାଡ଼ି ବସିଲା ଯେମିତି ଦୌଡ଼ା ଦୌଡ଼ି ହେଇକି ଆସିକି ଏଠି ଛୁଆଙ୍କୁ ଘିନିକି ପଳେଇ ଆଇଲି, ପିଣ୍ଡାରେ ରହିଲି। ଆଉ ଯେଉଁ ଭଳିଆ ମେଘ ପବନ ମାଡ଼ ଖାଇଛୁ ଆମେ ସେ କଥା ଜାଣିଛୁ।
ସୁପର ସାଇକ୍ଲୋନ୍ ଦେଖିଛୁ, ତିତଲି ଦେଖିଛୁ, ଫାଇଲିନ୍ ଦେଖିଛୁ, କିନ୍ତୁ ୟାର ଯେଉଁ ଭୟଙ୍କର ରୂପ, ଏ ଭୟଙ୍କର ରୂପ ମଧ୍ୟ ମୋତେ 77 78 ବର୍ଷ ଭିତରେ ମୁଁ କେବେ ହେଲେ ଏଭଳି ଭୟଙ୍କର ରୂପ ଦେଖିନଥିଲି।
ଏ ଚିତ୍ର ବଳଙ୍ଗା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର। ଶହ ଶହ ଛାତ୍ରଛାତ୍ରୀଙ୍କ ଗହଣରେ କମ୍ପି ଉଠୁଥିବା ଏ କ୍ୟାମ୍ପସ ବାତ୍ୟା ପରେ ପାଲଟିଛି ଧ୍ୱଂସସ୍ତୂପ। ସତେ ଯେମିତି ଫୋନି ଆଗରେ ନିଜର ସମଗ୍ର ସତ୍ତା ହରାଇ ବସିଛି ଏହି ବିଦ୍ୟାଳୟ।
ଇଏ ହେଉଛି ବଳଙ୍ଗା ହାଇସ୍କୁଲର ଏକ କ୍ଲାସରୁମ୍। ଏ କ୍ଲାସରୁମ୍ରେ ତାଲା ପଡ଼ିଛି, କିନ୍ତୁ କେବେ ଖୋଲିବ ତାହା ଜଣା ନାହିଁ, କାରଣ ଏ ପ୍ରଳୟଙ୍କରୀ ବାତ୍ୟା ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି ସ୍କୁଲକୁ। କେବଳ ବଞ୍ଚିଛି କବାଟଟି।
ଯେହେତୁ କ୍ଲାସରୁମ୍ ନାହିଁ, ପିଲାଙ୍କ ପାଠ ପଢ଼ା କେଉଁଠି କରିବୁ? ତାପରେ ଗଛପତ୍ର ମଧ୍ୟ ସବୁ ପଡ଼ିଯାଇଛି, ଛାଇ ଟିକିଏ ବି ନାହିଁ। ତ ପିଲାମାନେ ପ୍ରାର୍ଥନା କରିବେ କେଉଁଠି, ରୋଷେଇ ହେବ କେଉଁଠି, ପାଠ ପଢ଼ିବେ କେଉଁଠି?
ସମାନ ଦଶା ଭୋଗିଛି ବଳଙ୍ଗା ମେଡିକାଲ। ଏ ଅଞ୍ଚଳର ପ୍ରାୟ 30,000 ଲୋକଙ୍କ ସ୍ୱାସ୍ଥ୍ୟ ଆବଶ୍ୟକତାକୁ ପୂରଣ କରୁଥିବା ଏକମାତ୍ର ହସ୍ପିଟାଲର ଚେହେରାକୁ ବଦଳାଇ ଦେଇଛି ବାତ୍ୟା। ଆଉ ଏ ଦୃଶ୍ୟ ବଳଙ୍ଗା ନିମାପଡ଼ା ରାସ୍ତାର ନହନ୍ତାରା ଛକଠାରେ ଥିବା ରାଜ୍ୟ ପଣ୍ୟାଗାର ନିଗମ ଗୋଦାମ ଘରର। ଫୋନିର ପ୍ରଖର ପବନ ଏ ବିଶାଳ ଗୋଦାମ ଗୃହର ଆଜବେଷ୍ଟସକୁ ଉଡ଼ାଇ ନେବା ପରେ ନଷ୍ଟ ହୋଇଛି କୋଟି କୋଟି ଟଙ୍କାର ସରକାରୀ ଚାଉଳ।
ବଳଙ୍ଗା ତ କ୍ଷୟକ୍ଷତି ସମ୍ପୂର୍ଣ୍ଣ ବଳଙ୍ଗା ଧ୍ୱଂସ ହେଇଯାଇଛି କହିବାକୁ ଗଲେ। ଆଉ ସ୍କୁଲ ତ ଦେଖୁଛନ୍ତି, ସ୍କୁଲ ଅବସ୍ଥା ଏମିତି, ଆଉ ମେଡ଼ିକାଲ ବି ଅଧିକ କ୍ଷୟକ୍ଷତି ହେଇଛି, ଆଉ ବଜାର ଦୋକାନ ସବୁ ବି କିଛି ନାହିଁ। ଆଉ
ଏଣ୍ଟାୟାର କଭର କରିଥିଲି ସବୁ ଯାକ, ଆଉ ସେ ତ ବାତ୍ୟା ଜାଣିଛନ୍ତି କେଉଁ ଟାଇପ୍ର ଆସିଲା, ଆଉ ସେ ସବୁ ତ ଉଡ଼େଇଦେଲା ପୁରା। ନା, ଏତେ କ୍ୱିକ୍ ଡିସ୍ପୋଜାଲ୍ ହେଇପାରିବ ନାହିଁ। ଏତେ ଗୁଡ଼ା ଷ୍ଟକ୍ ଆମେ କେଉଁଠି ସେତିକି କାପାସିଟି ଥିବା ଦରକାର, କେଉଁଠି ଗୋଡାଉନ୍ ଥିବା ଦରକାର ଯେଉଁଠିକି ଆମେ ନେଇପାରିବୁ।
ସମଗ୍ର ବଳଙ୍ଗା ଅଞ୍ଚଳରେ ଫୋନି ଯେଉଁ ବିତ୍ପାତ ଘଟାଇଛି, ତାର କ୍ଷତ ଏତେ ଗଭୀର ଯେ ତାହା ପୂରିବାକୁ କେତେ ସମୟ ଲାଗିବ ତାହା ଆକଳନ କରିବା କାଠିକର ପାଠ। ପୁରୀ ଜିଲ୍ଲା ବଳଙ୍ଗାରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ବାତ୍ୟା ଫୋନି ସହାୟତାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ କେନ୍ଦ୍ର ସରକାରଙ୍କୁ ପ୍ରଶଂସା କରିଛନ୍ତି ନବୀନ। ଏଥିସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା PMAYରେ ଆଉ 5 ଲକ୍ଷ ଘର ମଞ୍ଜୁର କରିବାକୁ ମୋଦିଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ପ୍ରାଥମିକ ରିପୋର୍ଟ ଅନୁସାରେ 14 ଜିଲ୍ଲାରେ ପ୍ରାୟ 5 ଲକ୍ଷ ଘର ଭାଙ୍ଗିଛି। ତେଣୁ ଓଡ଼ିଶା ପାଇଁ ପରମାନେଣ୍ଟ ୱେଟ୍ ଲିଷ୍ଟ ତଥା PWL criteria ଉଚ୍ଛେଦ କରି କେନ୍ଦ୍ର ରାଜ୍ୟର ବ୍ୟୟ ବ୍ୟବସ୍ଥା 90:10ରେ ହେଉ ବୋଲି ଚିଠି ଲେଖି ନିବେଦନ କରିଛନ୍ତି ନବୀନ ପଟ୍ଟନାୟକ। ଆଗକୁ ବର୍ଷା ଦିନ ଆସୁଥିବା ବେଳେ ଆସନ୍ତା 10 ମାସ 10 ତାରିଖ ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁବ। ସେହି ଦୃଷ୍ଟିରୁ ବାତ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ପକ୍କା ଘରର ତୁରନ୍ତ ଆବଶ୍ୟକତା ରହିଛି। ତେଣୁ ଏହି ସହାୟତା ଆଶା କରି ଆସନ୍ତା ଜୁନ୍ 1 ତାରିଖରୁ କାର୍ଯ୍ୟାଦେଶ ଦେବାକୁ ଯାଉଛୁ ବୋଲି ମୁଖ୍ୟମନ୍ତ୍ରୀ ଚିଠିରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଫୋନି ପ୍ରଭାବିତ ଲୋକଙ୍କୁ ମାଗଣା କିରୋସିନ ଯୋଗାଣ କରିବା ଲାଗି ରାଜ୍ୟ ସରକାରଙ୍କୁ 3 କୋଟି 20 ଲକ୍ଷ ଟଙ୍କା ଦେଇଛି Oil India Limited. Oil India general manager Rajiv Singhal ଆଜି ଏ ବାବଦ ଚେକ୍ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛନ୍ତି। ପୂର୍ବରୁ ବାତ୍ୟା ବିପନ୍ନଙ୍କୁ 10 ଲକ୍ଷ ଲିଟର କିରୋସିନ ଯୋଗାଇ ଦେବାକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କିରୋସିନ ବଦଳରେ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ପକ୍ଷରୁ ଏ ବାବଦକୁ ଆବଶ୍ୟକ ଅର୍ଥ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଥିଲେ ଧର୍ମେନ୍ଦ୍ର ପ୍ରଧାନ।
ଦାବି ମୁତାବକ କିରୋସିନ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
वो काम मैंने पूरा कर दिया है, चेक को हैंड ओवर कर दिया है। 3 करोड़ 20 लैक्स, 10 लाख litre kerosene free of cost, जो नीडी लोग हैं, जो इस फोनी तूफान में त्रस्त हुए हैं, उनको फ्री ऑफ कॉस्ट ये केरोसिन मुहैया कराया जाएगा।
PMAY ସହାୟତା ଲାଗି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ଦଳ କହିଛି ଯେ ନିର୍ବାଚନ ପୂର୍ବରୁ ଲୋକଙ୍କୁ ବିଜୁ ପକ୍କା ଘର ଯୋଜନାରେ ବାସଗୃହ ଯୋଗାଇ ଦିଆଯାଇଥିବା ଡିଣ୍ଡିମ ପିଟୁଥିଲେ ସରକାର। ଯଦି ଲୋକଙ୍କ ପକ୍କା ଘର ଥିଲା, ତେବେ ବାତ୍ୟା ପୂର୍ବରୁ 12 ଲକ୍ଷ ଲୋକଙ୍କୁ କାହିଁକି ସ୍ଥାନାନ୍ତର କରାଗଲା? ସେହିଭଳି କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରାଯାଇ ନଥିବା ବେଳେ ଜୁନ୍ 1 ତାରିଖ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ କିଭଳି ମିଳିବ ବୋଲି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ। ତା ସହିତ କେବଳ ହେଲିକପ୍ଟରରେ ବୁଲିବା ଛଡ଼ା ପ୍ରଭାବିତ ଅଞ୍ଚଳର ଗୋଟିଏ ମଧ୍ୟ ଗାଁକୁ ମୁଖ୍ୟମନ୍ତ୍ରୀ ଯାଇନଥିବାରୁ କଡ଼ା ସମାଲୋଚନା କରିଛି ବିଜେପି। ସେପଟେ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସର ନେତା ସୁର ରାଉତରାୟ। ତେବେ ଏନେଇ ରାଜ୍ୟ ସରକାର କିମ୍ବା ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ।
କି 1 ଜୁନ ସୁଦ୍ଧା ଆପଣ ୱାର୍କ ଅର୍ଡର କାହାକୁ ଦେବେ? ଆପଣଙ୍କର କାହା ଘର ଭାଙ୍ଗିଛି ନ ଭାଙ୍ଗିଛି ତାର ତାଲିକା ଆପଣଙ୍କ ପାଖରେ ଅଛି କି? ଆଉ ଯଦି ତାଙ୍କ ତାଲିକା ଆପଣଙ୍କ ପାଖରେ ନାହିଁ ଆଜି ତାରିଖରେ, ତ 1 ଜୁନ ଭିତରେ ଆପଣଙ୍କର କୋ ଅଫିସର ଆପଣଙ୍କୁ ଆଣିକରି ଦେଇଦେବ। ଲୋକଙ୍କର ପାର୍ଚା ପାଟା ଯାହାର ନାହିଁ ତାଙ୍କୁ ଆପଣ ଘର କୋ ହିସାବରେ ଦେବେ?
କେବଳ ନବୀନ ବାବୁ ସଚିବାଳୟ ଆଉଛନ୍ତି, ରିଭ୍ୟୁ କରୁଛନ୍ତି, ସେଇ ଭିତରେ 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 ଫିଲ୍ଡ ବିଷୟରେ ତାଙ୍କର ଦୃଷ୍ଟିକି କେହି ଆଣୁନାହାନ୍ତି। ଅବସ୍ଥା ଶୋଚନୀୟ, ବିଦ୍ୟୁତ ନାହିଁ, ପିଇବା ପାଣି ନାହିଁ, ଖାଲି ନାହିଁ ନାହିଁରେ ଆମେ ବଞ୍ଚିଛୁ। ଆଉ ତୁରନ୍ତ ଲାଇଟ୍ ଦେବା ସେ ବ୍ୟବସ୍ଥା କରିବା ପାଇଁ ମୁଁ ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ଚିଫ୍ ସେକ୍ରେଟାରୀ, ରିଲିଫ କମିଶନଙ୍କୁ ନିବେଦନ କରୁଛି।
ଜଗତସିଂହପୁର ବିରିଡ଼ି ବ୍ଲକରେ ପଲିଥିନ୍ ବଣ୍ଟନ ବେଳେ ବିପନ୍ନଙ୍କୁ ଲାଠିମାଡ଼ର ଅଭିଯୋଗ ଆସିଛି। ପୋଲିସ ମାଡ଼ରେ ଜଣେ ହିତାଧିକାରୀ ଗୁରୁତର ଭାବରେ ଆହତ ବି ହୋଇଛନ୍ତି। ଆଜି ବିରିଡ଼ି ବ୍ଲକ ଅଞ୍ଚଳରେ ଫୋନି କ୍ଷତିଗ୍ରସ୍ତଙ୍କୁ ତହସିଲ ଅଫିସରେ ପଲିଥିନ୍ ବଣ୍ଟନ କରାଯାଉଥିଲା। ତେବେ ଭିଡ଼ ଏବଂ ଠେଲାପେଲା ନିୟନ୍ତ୍ରଣ ପାଇଁ ପୋଲିସକୁ ଲାଠିମାଡ଼ କରିବାକୁ ପଡ଼ିଥିଲା। ଏଥିରେ କଇଜଙ୍ଗା ଗାଁର ପ୍ରମୋଦ ମୁଦୁଲି ନାମକ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ପରେ ଉତ୍ତ୍ୟକ୍ତ ଲୋକେ ପ୍ରାୟ 3 ଘଣ୍ଟା ଧରି ସେଠାରେ ନାରାବାଜି କରିଥିଲେ। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଦିଆଯାଇଛି। ଆହତ ପ୍ରମୋଦଙ୍କ ପରିବାର ପକ୍ଷରୁ ବିରିଡ଼ି ଥାନାରେ ଦିଆଯାଇଥିବା ଏତଲା ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ମଧ୍ୟ ଆରମ୍ଭ କରିଛି।
ଯେଉଁ ପୋଲିସ ଅଫିସର ବା ପୋଲିସ କର୍ମଚାରୀ ବା କନେଷ୍ଟବଳ ଏଥିରେ ସମ୍ପୃକ୍ତ, ତାଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ ଏବଂ ତାଙ୍କୁ ଯେଉଁ କ୍ଷତିଗ୍ରସ୍ତ ଯିଏ ହେଇଛି ତାକୁ କ୍ଷତିପୂରଣ ଦିଆଯାଉ।
ଜଣେ ଆମର କନଷ୍ଟେବଳ ସେ ଆସଲ୍ଟ କରିଛି ସେଇ ବାବୁଟିକି, ଯାହାଫଳରେ ସେ ତାର ଦେହରେ ଇଞ୍ଜୁରି ଅଛି। ସେ ତାଙ୍କ ତରଫରୁ, ତାଙ୍କ ଘର ତରଫରୁ ଯିଏ ବି ଅଭିଯୁକ୍ତଙ୍କ ବିରୁଦ୍ଧରେ ଗୋଟେ ଏଫଆଇଆର୍ ଦିଅନ୍ତୁ। ଏଫଆଇଆର୍ ଦେଲେ ଆମେ ଯାହା ପବ୍ଲିକ ଇଏ ବିଷୟରେ ଯେମିତି କେସ୍ କରିବା କଥା ଆମେ କରିବୁ ଏବଂ ଯାହା ଲିଗାଲ ଆକ୍ସନ୍ ନେବା କଥା ତା ସରକାରଙ୍କ ତରଫରୁ ତା ବିରୁଦ୍ଧରେ ନିଆଯିବ, ଯିଏ ଏଥିରେ ଦୋଷୀ।
ଘଞ୍ଚ ଜଙ୍ଗଲରେ ମାଓବାଦୀଙ୍କ ବିରୋଧରେ ଲଢ଼ିବେ ମହିଳା। ଛତିଶଗଡ଼ର ବସ୍ତର ଏବଂ ଦନ୍ତେୱାଡ଼ାରେ ମୁଁତୋଡ଼ ଜବାବ ଦେବେ ଲେଡି କମାଣ୍ଡୋ। ଏଥିପାଇଁ ଦନ୍ତେଶ୍ୱରୀ ଲଢ଼ାକେ ନାଁରେ ଗଠନ ହୋଇଛି ସ୍ୱତନ୍ତ୍ର କମାଣ୍ଡୋ ବାହିନୀ, ଯେଉଁଥିରେ 30 ଜଣ ସଦସ୍ୟ ଥିବାବେଳେ ମାଓ ଶିବିର ଛାଡ଼ି ଆତ୍ମସମର୍ପଣ କରିଥିବା 10 ଜଣ ଯୁବତୀଙ୍କୁ ମଧ୍ୟ ସାମିଲ କରାଯାଇଛି। ସମସ୍ତଙ୍କୁ ବର୍ତ୍ତମାନ ଛତିଶଗଡ଼ ସରକାରଙ୍କ ପକ୍ଷରୁ ଦିଆଯାଉଛି ସ୍ୱତନ୍ତ୍ର ପ୍ରଶିକ୍ଷଣ। ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ଏମାନେ ଯେପରି ନକ୍ସଲକୁ ମାତ ଦେବେ, ସେଥିପାଇଁ ଚାଲିଛି ଜୋରଦାର ସମରାଭ୍ୟାସ।
10 टाइम्स काउंटिंग के साथ दौड़ कदम ताल शुरू कर।
ଲାଲଗଡ଼ରେ ଲାଲ ବାହିନୀ ବିରୋଧରେ ଲଢ଼ିବେ ଲେଡି କମାଣ୍ଡୋ। ଓଡ଼ିଶା ସୀମାନ୍ତ ଛତିଶଗଡ଼ରେ ମାଓବାଦୀଙ୍କୁ ଦେବେ ମାତ୍। ଏ ହେଉଛି ଯୁଦ୍ଧଂ ଦେହି ଡାକରା ପୂର୍ବରୁ ତୟାରୀ। ଉସ୍ତାଦଙ୍କ ନିର୍ଦ୍ଦେଶରେ କଦମତାଲ କରୁଛନ୍ତି ମହିଳା କମାଣ୍ଡୋ, ଶିଖୁଛନ୍ତି ବନ୍ଧୁକ ଚଳାଇବାର କୌଶଳ। ବାଇକ୍ ଚାଳନା ସହ ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର ସମ୍ପର୍କରେ ଦିଆଯାଉଛି ସ୍ୱତନ୍ତ୍ର ପ୍ରଶିକ୍ଷଣ। ବସ୍ତର ଓ ଦନ୍ତେୱାଡ଼ାର ମାଓ ପ୍ରଭାବିତ ଅଞ୍ଚଳରେ ଚାଲିଛି ଏହି ସମରାଭ୍ୟାସ। ରାଜ୍ୟ ପୋଲିସର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 30 ମହିଳା କମାଣ୍ଡୋଙ୍କୁ ନେଇ ଗଠନ ହୋଇଛି ଦନ୍ତେଶ୍ୱରୀ ଲଢ଼ାକେ, ଯାହାର ନେତୃତ୍ୱ ନେଇଛନ୍ତି ଡିଏସ୍ପି ଦିନେଶ୍ୱରୀ ନନ୍ଦ।
ଏହି 30 ମହିଳା କମାଣ୍ଡୋଙ୍କ ମଧ୍ୟରେ ଅଛନ୍ତି ଲାଲଗଡ଼ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା 10 ଯୁବତୀ। ତାଲିମ ସରିବା ପରେ ଛତିଶଗଡ଼ ପୋଲିସ ଓ ଦନ୍ତେଶ୍ୱରୀ ଲଢ଼ାକେ ମିଳିତ ଭାବେ ଜଙ୍ଗଲ ଭିତରେ ଲଢ଼ିବେ ମାଓବାଦୀଙ୍କ ବିରୋଧରେ।
परिवार वाले पुलिस में थे, उन लोग हम लोग को बोले कि उधर जाने से मर जाओगे, इधर ही रहेंगे तो अच्छे से नौकरी भी मिलेगा और अच्छे से ज़िंदगी मिलेगा बोले। तो हम लोग मन बदल के सरेंडर किए। उसके बाद हम लोग को यहाँ शामिल किए।
एसपी सर के इनिशिएटिव से दंतेश्वरी लड़ाके महिला प्लाटून तैयार की गई है। इसे दंतेवाड़ा में डीआरजी की 6th team के रूप में ये काम करेगी। अपना मतलब यहाँ पर मेल प्लाटून डीआरजी में 5 टीम ऑलरेडी एग्जिस्ट कर रही है यहाँ पे, तो 6th team के रूप में दंतेश्वरी लड़ाके डीआरजी टीम का हिस्सा बनेंगी।
ଛତିଶଗଡ଼ରେ ନକ୍ସଲ ମୁକାବିଲା ପାଇଁ ରାଜ୍ୟ ସରକାର ଏଭଳି ଅଭିନବ ପଦକ୍ଷେପ ହାତକୁ ନେଇଛନ୍ତି। ବର୍ଷକ ପୂର୍ବରୁ ବସ୍ତରରେ ସିଆର୍ପିଏଫ୍ ପକ୍ଷରୁ ମନୋନୀତ ଯୁବକ ଯୁବତୀଙ୍କୁ ନେଇ ବସ୍ତର ବାଟାଲିୟନ ନାଁରେ ଏକ ଟିମ୍ ଗଠନ କରାଯାଇଥିଲା। ସେମାନଙ୍କ ଟ୍ରେନିଂ ସରିବା ପରେ ବର୍ତ୍ତମାନ କିଛି ଯୁବତୀଙ୍କୁ ଲଢ଼ାକେ ଗ୍ୟାଙ୍ଗରେ ସାମିଲ କରାଯାଇଛି। ଏହାସହ ରାଜ୍ୟ ପୋଲିସର ମହିଳା କନେଷ୍ଟବଳ, ସ୍ଥାନୀୟ ଯୁବତୀ ଓ ମାଓ ଶିବିର ଛାଡ଼ିଥିବା ଯୁବତୀଙ୍କୁ ଏଥିରେ ସାମିଲ କରାଯାଇଛି। ଦନ୍ତେୱାଡ଼ା ଏସ୍ପିଙ୍କ ତତ୍ତ୍ୱାବଧାନରେ ଏହି ମହିଳା କମାଣ୍ଡୋ ବାହିନୀ କାମ କରିବାକୁ ପ୍ରସ୍ତୁତ ବୋଲି ଏସ୍ପି କହିଛନ୍ତି।
क्योंकि यहाँ पे टेरेन भी बहुत टफ है, यहाँ का क्लाइमेट भी बहुत टफ है, तो ये सब इनको चुनौती लगे ही ना। हथियार की हमने इन्हें ट्रेनिंग दी है, शारीरिक प्रशिक्षण जितना हम इन्हें दे सकते थे बहुत ही उच्च दर्जे का दिया गया है।
तो महिला सशक्तिकरण है और महिला कमांडो पुरुष जो कमांडो उनसे पीछे नहीं है। और हमने इसका प्रयोग जैसे बीजापुर जिले में, कांकेर जिले में, नारायणपुर जिले में किया है, तो आगे आने वाले दिनों में भी उनके द्वारा अच्छा काम किया जाएगा।
ତେବେ ମାଓବାଦୀଙ୍କ ପରିବର୍ତ୍ତିତ ରଣନୀତି ଭିତରେ ଦନ୍ତେଶ୍ୱରୀ ଲଢ଼ାକେକୁ କେତେ ସଫଳତା ମିଳିବ ତାକୁ ଅପେକ୍ଷା। Bureau report, OTV.
ବାତ୍ୟା ପ୍ରଭାବିତ ଅଞ୍ଚଳରେ ସ୍କୁଲ ଫି ଛାଡ଼ ପାଇଁ ଅପିଲ। ବାତ୍ୟା ଫୋନିରେ କ୍ଷତିଗ୍ରସ୍ତ 5 ଜିଲ୍ଲାର ପ୍ରାଇଭେଟ୍ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଗୋଟିଏ ମାସର ସ୍କୁଲ ଫି ଛାଡ଼ କରିବା ପାଇଁ ଅପିଲ କରିଛନ୍ତି ରାଜ୍ୟ ସରକାର। ଏ 5ଟି ଜିଲ୍ଲା ହେଉଛି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ଓଡ଼ିଶା ଅଭିଭାବକ ମହାସଂଘର ଅନୁରୋଧ କ୍ରମେ ଘରୋଇ ସ୍କୁଲକୁ ଏଭଳି ଅପିଲ କରିଛନ୍ତି ଏସ୍ଆର୍ସି। ସେପଟେ ବାତ୍ୟା ଫୋନି ଯୋଗୁଁ ଯୁକ୍ତ 2 ପରୀକ୍ଷା ଫଳ ବିଳମ୍ବରେ ପ୍ରକାଶ ପାଇବାର ଆଶଙ୍କା। ଫୋନି ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଖାତା ଦେଖା ପ୍ରଭାବିତ ହୋଇଛି। ସେଠାରେ ବନ୍ଦ ରହିଥିବା ଅଫଲାଇନ୍ ମୂଲ୍ୟାୟନ ଆରମ୍ଭ ହୋଇସାରିଥିବା ବେଳେ ଇ ଭ୍ୟାଲୁଏସନ୍ କିନ୍ତୁ ପ୍ରଭାବିତ ହୋଇଛି। ତେବେ ଇ ଭ୍ୟାଲୁଏସନ୍ ବନ୍ଦ ଥିବା 7ଟି କେନ୍ଦ୍ର ମଧ୍ୟରୁ 2ଟି କେନ୍ଦ୍ରରେ ଆଜିଠାରୁ ପୁଣି ଏହି କାର୍ଯ୍ୟ ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ସିଏଚ୍ଏସ୍ଇ ଉପପରୀକ୍ଷା ନିୟନ୍ତ୍ରକ। ତେବେ ମେ ମାସ ସୁଦ୍ଧା ବିଜ୍ଞାନ ଫଳ ବାହାର କରିବାକୁ ଚେଷ୍ଟା କରାଯାଉଥିବାର ସେ କହିଛନ୍ତି।
ଆଉ ଇ ଭ୍ୟାଲୁଏସନ୍ ବର୍ତ୍ତମାନ 7ଟି ସେଣ୍ଟରରେ ବ୍ଲକ୍ ଥିଲା, ସେଥିରୁ ଆଜି 2ଟି ସେଣ୍ଟରରେ କଟକ ଏବଂ ଢେଙ୍କାନାଳରେ ଆରମ୍ଭ ହେଇଛି। କିନ୍ତୁ ଭୁବନେଶ୍ୱରର ଯେଉଁ 3ଟି ସେଣ୍ଟର ଏବଂ ଖୋର୍ଦ୍ଧାର କେଏମ୍ବିବି, ଏଇ 4ଟି ସେଣ୍ଟରରେ ଏପର୍ଯ୍ୟନ୍ତ ଇଭାଲୁଏସନ୍ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ତଥାପି ଆମେ ଚେଷ୍ଟା କରୁଛୁ ଯେ ବିଜ୍ଞାନର ଫଳାଫଳକୁ ଆମେ ବାହାର କରିବା ପାଇଁକା ମେ ମାସରେ ବାହାର କରିବୁ।
ସାଧାରଣ ନିର୍ବାଚନର ମତଦାନ ସରିବାକୁ ଆଉ ମାତ୍ର ଗୋଟିଏ ପର୍ଯ୍ୟାୟ ବାକି। ଆସନ୍ତା 19 ତାରିଖରେ 59ଟି ଆସନରେ ଭୋଟ ପରେ ମତଦାନ ପ୍ରକ୍ରିୟାରେ ପଡ଼ିବ ଜବନିକା। ଏହା ସତ୍ତ୍ୱେ ମଧ୍ୟ ଥମୁନାହିଁ ନେତାଙ୍କ ବାକ୍ଯୁଦ୍ଧ। ଜଣଙ୍କ ପରେ ଜଣେ ନେତାଙ୍କର ବିବାଦୀୟ ବୟାନବାଜିକୁ ନେଇ ସୃଷ୍ଟି ହେଉଛି ହଟଚମଟ। ବ୍ୟକ୍ତିଗତ ଆକ୍ଷେପକୁ ନେଇ ଭାରତୀୟ ରାଜନୀତିରେ ନୂଆ ଧାରା ସୃଷ୍ଟି ହୋଇଥିବା ବେଳେ ଏଥିରେ ସାମିଲ ହୋଇଛନ୍ତି ତାମିଲ ସୁପରଷ୍ଟାର କମଲ ହାସନ। ତେଣେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ବିଏସ୍ପି ମୁଖ୍ୟ ମାୟାବତୀଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ କ୍ଷୁବ୍ଧ ହୋଇଛି ବିଜେପି। ଭୋପାଳ ଆସନରେ ବିଜେପି ମାଲେଗାଁव ବିସ୍ଫୋରଣ ଅଭିଯୁକ୍ତ ସାଧ୍ୱୀ ପ୍ରଜ୍ଞାଙ୍କୁ ପ୍ରାର୍ଥୀ କରିବା ଏବଂ ହିନ୍ଦୁ ଆତଙ୍କବାଦୀ ପ୍ରସଙ୍ଗକୁ ନେଇ ହୋଇଥିବା ବିତର୍କ ନିଆଁରେ ଆଜି ଘିଅ ଢାଳିଛନ୍ତି ତାମିଲ ସୁପରଷ୍ଟାର ତଥା ମକ୍କଲ ନିଧି ମୟାମ ପାର୍ଟିର ମୁଖ୍ୟ କମଲ ହାସନ। ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀ ନାଥୁରାମ ଗଡସେ ପ୍ରଥମ ହିନ୍ଦୁ ଆତଙ୍କବାଦୀ ଥିଲେ ବୋଲି ନିର୍ବାଚନୀ ସଭାରେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି କମଲ, ଯାହାକୁ ନେଇ ସୃଷ୍ଟି ହୋଇଛି ଝଡ଼। ଏହି ବୟାନକୁ ନେଇ କମଲକୁ କିଛି ନେତା ସମର୍ଥନ କରିଥିବା ବେଳେ ଅନ୍ୟ କିଛି ଜୋରଦାର ବିରୋଧ ବି କରିଛନ୍ତି। କମଲ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ବିଜେପି।
சுதந்திர இந்தியாவின் முதல் தீவிரவாதி ஒரு இந்து, அவர் பெயர் நாதுராம் கோட்சே. அங்கு துவங்குகிறது அது. நான் காந்தியின் மானசீக கொள்ளு பேரன். அந்த கொலைக்கு கேள்வி கேட்க வந்திருக்கிறேன் நான் என்று.
If only he goes through the entire history and also follow up on the trial of Mahatma Gandhi, he would know the difference. But no, he is in a hurry to prove that he follows the same line of appeasing the minority for the sake of his newly launched political venture.
ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ ପୁଣି କଟୁ ମନ୍ତବ୍ୟ ଦେଇଛନ୍ତି ବିଏସ୍ପି ମୁଖ୍ୟ ମାୟାବତୀ। ରାଜନୈତିକ ଫାଇଦା ପାଇଁ ଯିଏ ନିଜ ପତ୍ନୀଙ୍କୁ ପର କରିଦେଇପାରେ, ସେ କେମିତି ମା ଭଉଣୀଙ୍କ ଦୁଃଖ ବୁଝିବ ବୋଲି ମାୟାବତୀ କହିଛନ୍ତି। ରାଜସ୍ଥାନ ଅଲୱାର ଗଣଦୁଷ୍କର୍ମ ମାମଲାକୁ ନେଇ ପ୍ରଧାନମନ୍ତ୍ରୀ ମାୟାବତୀଙ୍କୁ ଟାର୍ଗେଟ କରିବା ପରେ ଏଭଳି ବିଷ ଓଗାଳିଛନ୍ତି ମାୟା। ତେବେ ବିଜେପି ଏ ମନ୍ତବ୍ୟର ତୀବ୍ର ନିନ୍ଦା କରିଛି। ମାୟାବତୀ ସାମାଜିକ ଜୀବନଯାପନ ପାଇଁ ଯୋଗ୍ୟ ନୁହନ୍ତି ବୋଲି ଟ୍ୱିଟ୍ କରିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ମାୟା ଏତେ ତଳସ୍ତରକୁ ଯାଇ ଟିପ୍ପଣୀ ଦେଇଛନ୍ତି ଯେ ତାହା ଅବର୍ଣ୍ଣନୀୟ ବୋଲି ଅରୁଣ ଜେଟଲୀ କହିଛନ୍ତି। ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଆଜି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବିଜେପି ସଭାପତି ଅମିତ ଶାହା। ଜୟ ଶ୍ରୀରାମ କହିବା ଲୋକଙ୍କୁ ମମତା ଗିରଫ କରୁଛନ୍ତି, ତେବେ ସେ ଜୟ ଶ୍ରୀରାମ ନାରା ଦେଉଛନ୍ତି। ଯଦି ସାହସ ଅଛି ମମତା ଦିଦି ତାଙ୍କୁ ଗିରଫ କରି ଦେଖାନ୍ତୁ ବୋଲି ଅମିତ ଶାହା କହିଛନ୍ତି।
ममता दीदी, मैं जयनगर सीट की मंच पर से जय श्री राम बोलता हूं और यहां से कलकत्ता जा रहा हूं। हिम्मत है तो अरेस्ट कर लेना, हिम्मत है तो अरेस्ट कर।
ସେପଟେ ମମତା ଦିଦିଙ୍କ ମୁହଁକୁ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କ ଫଟୋରେ ଲଗାଇ ସୋସିଆଲ ମିଡିଆରେ ପୋଷ୍ଟ କରିବା ନେଇ ବିଜେପି ଯୁବମୋର୍ଚ୍ଚା ନେତ୍ରୀ ପ୍ରିୟଙ୍କା ଶର୍ମାଙ୍କୁ ଗିରଫ କରିଛି କୋଲକାତା ପୋଲିସ। ବିଜେପି ଏହାକୁ ଜୋରଦାର ବିରୋଧ କରିଛି, ତା ସହିତ ସିଧାସଳଖ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଆସନ୍ତାକାଲି ମାମଲାର ଶୁଣାଣି ହେବ। ରାଜନୈତିକ ହଟଚମଟ ଭିତରେ ଆଜି କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ଦେଖିବାକୁ ମିଳିଥିଲା ଏକ ଭିନ୍ନ ମୁଦ୍ରାରେ। ପୂଜାର୍ଚ୍ଚନା କରିବା ଲାଗି ମଧ୍ୟପ୍ରଦେଶର ଉଜ୍ଜୈନରେ ପ୍ରସିଦ୍ଧ ମହାକାଳେଶ୍ୱର ମନ୍ଦିରରେ ପହଞ୍ଚିଥିଲେ ପ୍ରିୟଙ୍କା ଗାନ୍ଧୀ। ମୁଖ୍ୟମନ୍ତ୍ରୀ କମଲନାଥ ଏବଂ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ମଧ୍ୟ ପୂଜାରେ ସାମିଲ ହୋଇଥିଲେ। ପ୍ରାୟ ଅଧଘଣ୍ଟା ଧରି ମନ୍ଦିରର ଗର୍ଭଗୃହରେ ଅଭିଷେକ ପୂଜା କରିଥିଲେ Priyanka Gandhi. Bureau report, OTV. May 23 ତାରିଖରେ ଖୋଲିବ ଇଭିଏମ୍। 19 ନିର୍ବାଚନରେ କିଏ ମାରିବ ବାଜି ତା ଉପରୁ ଉଠିବ ପର୍ଦ୍ଦା। ଭୋଟ ଗଣତି ପ୍ରକ୍ରିୟା ଯେପରି ଶୃଙ୍ଖଳିତ ଏବଂ ସୁରକ୍ଷିତ ହେବ, ସେଥିଲାଗି ନିର୍ବାଚନ କମିଶନଙ୍କ ପକ୍ଷରୁ ରିଟର୍ଣ୍ଣିଂ ଅଫିସରମାନଙ୍କୁ ସ୍ୱତନ୍ତ୍ର ତାଲିମ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶାରେ ଏକ ସମୟରେ ଲୋକସଭା ଏବଂ ବିଧାନସଭା ଭୋଟ ଗଣତି ହେଉଥିବାରୁ ଗଣତି ପ୍ରକ୍ରିୟା ଦୀର୍ଘ ସମୟ ଧରି ଚାଲିବ ବୋଲି ସିଇଓ ସୂଚନା ଦେଇଛନ୍ତି।
ଗଣତି ପାଇଁ ପ୍ରସ୍ତୁତି। ଭୁବନେଶ୍ୱରରେ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ଏଥିପାଇଁ ପ୍ରସ୍ତୁତ ହୋଇଛି ମଡେଲ କାଉଣ୍ଟିଂ ସେଣ୍ଟର। ଷ୍ଟ୍ରଙ୍ଗ ରୁମ୍ରୁ କିପରି ଇଭିଏମ୍ ଆସିବ ଓ ଗଣତିର ପ୍ରକ୍ରିୟା କ'ଣ ରହିବ, ତାକୁ ଡେମୋ ମାଧ୍ୟମରେ ବୁଝାଯାଉଛି। ନିର୍ବାଚନ କମିଶନଙ୍କ ସିନିୟର କନସଲଟାଣ୍ଟ ଭଁୱରଲାଲ ଓ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ଦେଉଛନ୍ତି ପ୍ରଶିକ୍ଷଣ। ଏଥର ଗଣତି ପ୍ରକ୍ରିୟା ପୂର୍ବଥର ଅପେକ୍ଷା ଲମ୍ବା ହେବ ବୋଲି ସୂଚନା ଦେଇଛନ୍ତି ସିଇଓ। ରାଜ୍ୟରେ ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ ଏକ ସମୟରେ ହୋଇଥିବାରୁ ମୋଟ 14ଟି ଟେବୁଲ ଭିତରୁ 7ଟିରେ ଲୋକସଭା ଓ ଅନ୍ୟ 7ଟି ଟେବୁଲରେ ବିଧାନସଭା ଲାଗି ଭୋଟ ଗଣତି ହେବ। ସେହିପରି ଭିଭିପାଟ୍ ପେପର ସ୍ଲିପ୍ ଗଣତି ପାଇଁ ପ୍ରଥମେ ଲଟେରୀ ହେବ। ଏହାପରେ ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 5ଟି ଲେଖାଏଁ ବୁଥରେ ଭିଭିପାଟ୍ ସ୍ଲିପ୍କୁ ଗୋଟିଏ ପରେ ଗୋଟିଏ ଗଣାଯାଇ ଇଭିଏମ୍ରେ ପଡ଼ିଥିବା ଭୋଟ ସଂଖ୍ୟା ସହ ମେଳ କରାଯିବ।
ଆମର ଗଣତିଟା ଟିକେ ନିଶ୍ଚିତ ଭାବରେ ଅଧିକ ସମୟ ଲାଗିବ, କାରଣ ଆମର ରାଜ୍ୟରେ ସାଇମଲ୍ଟେନିୟସ୍ ଇଲେକ୍ସନ୍ ଅଛି, ତ କାଉଣ୍ଟିଂ ବି ସାଇମଲ୍ଟେନିୟସ୍ ହେବ। ଭିଭିପ୍ୟାଟ୍ କାଉଣ୍ଟିଂ ଯେଉଁଟା ହେବ 5ଟା ବୁଥରେ ହେବ, ଯେମିତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶ ହେଇଛି, ତା ଉପରେ ମାନ୍ୟବର ଚୁନାବ ଆୟୋଗ ତାଙ୍କର ଆଦେଶ ଦେଇଛନ୍ତି।
ଆଜି ପ୍ରଥମ ଦିନରେ 14 ଜିଲ୍ଲାର ରିଟର୍ଣ୍ଣିଂ ଅଫିସର ଟ୍ରେନିଂ ନେଇଛନ୍ତି। ଆସନ୍ତାକାଲି ଅନ୍ୟ ଜିଲ୍ଲାର ରିଟର୍ଣ୍ଣିଂ ଅଫିସର ଟ୍ରେନିଂ ନେବେ। ରିଟର୍ଣ୍ଣିଂ ଅଫିସରମାନେ ମେ 15ରୁ 20 ତାରିଖ ଭିତରେ କାଉଣ୍ଟିଂ ଷ୍ଟାଫ୍ମାନଙ୍କୁ ପ୍ରଶିକ୍ଷଣ ଦେବେ।
ଏଥର ଯେଉଁ ଭିଭିପ୍ୟାଟ୍ ମେସିନ୍ ବି 5ଟା ଭିଭିପ୍ୟାଟ୍ ମେସିନ୍ର କାଉଣ୍ଟିଂ କରିବା, ତାକୁ ନେଇକି ମଧ୍ୟ ଆମର କ'ଣ କ'ଣ ଆରେଞ୍ଜମେଣ୍ଟ କରାଯିବ ତା ପାଇଁ ଡିସ୍କସନ୍ ହେଇଛି। 15ରୁ 20 ଘଣ୍ଟା ପର୍ଯ୍ୟନ୍ତ ବି କାଉଣ୍ଟିଂ ଚାଲିପାରେ, ତ ସେଇ ହିସାବରେ ସମସ୍ତଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାହେଇଛି।
ଯେତେ ଏଠି ଟେବଲ୍ କରାହେଇଛି, ଗୋଟେ ଗୋଟେ ପ୍ରୋବ୍ଲେମ୍ ଅଛି ସେଥିରେ, ସେ ତାଙ୍କୁ ଆମେ ସଲ୍ଭ କରିବୁ। ସଲ୍ଭ କଲା ପରେ ସମସ୍ତଙ୍କ ସାଙ୍ଗେ ସେୟାର କରିବୁ। ସୋ ସମସ୍ତେ ଜାଣିଯିବେ ଯେ କେଉଁ କେଉଁ ଟାଇପ୍ର ପ୍ରୋବ୍ଲେମ୍ କାଉଣ୍ଟିଂ ଷ୍ଟାଫ୍ ଫେସ୍ କରିପାରେ ଆଉ ତାର ପ୍ରୋବେବଲ୍ ସଲ୍ୟୁସନ୍ କ'ଣ ଅଛି। ତ ଏଇଟା ଯେଉଁ ଅଛି, ସେଇଟା ନିହାତି ଆମକୁ ବହୁତ ସାହାଯ୍ୟ କରିବ।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମସ୍ତ ଗଣତି କେନ୍ଦ୍ରରେ ଏସି ଲଗାଇବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଜିଲ୍ଲାସ୍ତରରେ ମଧ୍ୟ ମକ୍ କାଉଣ୍ଟିଂ ଟ୍ରେନିଂ ଲାଗି ପ୍ରସ୍ତୁତି ଏବେଠାରୁ କରାଗଲାଣି। 23 ତାରିଖରେ ରାଜ୍ୟର ମୋଟ 62ଟି କେନ୍ଦ୍ରର 153ଟି ହଲ୍ରେ ଭୋଟ ଗଣତି କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ଓ ଅମୂଲ୍ୟଙ୍କ ସହ ସୌମ୍ୟରଞ୍ଜନ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ବାତ୍ୟା ବିଧ୍ୱସ୍ତ ଅଞ୍ଚଳରେ କେନ୍ଦ୍ରୀୟ ଟିମ୍। ସର୍ବାଧିକ ପ୍ରଭାବିତ ପୁରୀ, ବ୍ରହ୍ମଗିରି, କୃଷ୍ଣପ୍ରସାଦ ଏବଂ ଖୋର୍ଦ୍ଧା ଜିଲ୍ଲାରେ କଲେ କ୍ଷୟକ୍ଷତିର ଆକଳନ। ତେଣେ ବାତ୍ୟା ସହାୟତା ପାଇଁ ମୋଦି ଏବଂ ଧର୍ମେନ୍ଦ୍ରଙ୍କୁ ଧନ୍ୟବାଦ ଦେଲେ ନବୀନ। 12 କଣ୍ଟ ପରେ ମଧ୍ୟ ଥମୁନି ବିଜୁଳି ଯନ୍ତ୍ରଣା। ରାଜଧାନୀରେ ବସ୍ତି ଏବଂ ଗାଁରେ ଦୁର୍ଦ୍ଦଶା ପରଖିଲା ଓଟିଭି। ସ୍ଥିତି ସମୀକ୍ଷା ପରେ କେନ୍ଦ୍ର ଶକ୍ତି ସଚିବ କହିଲେ ଏବେ ଅସମ୍ଭବ ଡେଡଲାଇନ୍। ତେଣେ ମିଛ ମାନିଲେ ରାଜ୍ୟ ସରକାର। ଫୋନି ଦୋହଲାଇ ଦେଲା ପୁରୀ ବଳଙ୍ଗାର ଚିତ୍ର। ମାଟିରେ ମିଶିଛି ଶହ ଶହ ଘର, ଭୁଶୁଡ଼ି ପଡ଼ିଛି ଶିକ୍ଷାନୁଷ୍ଠାନ ଭିତ୍ତିଭୂମି। କେମିତି ରହିଛି ପ୍ରଳୟର ପଦଚିହ୍ନ, ଗ୍ରାଉଣ୍ଡ ଜିରୋରୁ ଦେଖିଲେ ରିପୋର୍ଟ।
ନଜର ମେ 23 ଶୃଙ୍ଖଳିତ ଭୋଟ ଗଣତି ପାଇଁ ରିଟର୍ଣ୍ଣିଂ ଅଫିସରଙ୍କୁ ସ୍ୱତନ୍ତ୍ର ତାଲିମ। ଏକାଠି ଲୋକସଭା ଏବଂ ବିଧାନସଭା ଫଳ କାଉଣ୍ଟିଂ ହେଉଥିବାରୁ ପ୍ରକ୍ରିୟା ଦୀର୍ଘ ସମୟ ଧରି ଚାଲିବା ନେଇ ସିଇଓଙ୍କ ସୂଚନା। ଶେଷ ପର୍ଯ୍ୟାୟ ଭୋଟ ଲାଗି ଜୋରଦାର ପ୍ରଚାର। ହିନ୍ଦୁ ଆତଙ୍କବାଦକୁ ନେଇ କମଲ ହାସନ ଏବଂ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ ମାୟାବତୀଙ୍କ ମନ୍ତବ୍ୟକୁ ନେଇ ବିଜେପି କ୍ଷୁବ୍ଧ। ତେଣୁ ଉଜ୍ଜୈନରେ ମହାକାଳଙ୍କ ଶରଣ ପଶିଲେ ପ୍ରିୟଙ୍କା ଗାନ୍ଧୀ। ଏବଂ ଲାଲଗଡ଼ରେ ଲାଲବାହିନୀ ବିରୋଧରେ ଲଢ଼ିବେ ଲେଡି କମାଣ୍ଡୋ। ଗଠନ ହେଲା 30 ଜଣିଆ ଦନ୍ତେଶ୍ୱରୀ ଲଢ଼ାକେ। ମାଓ ଶିବିର ଛାଡ଼ିଥିବା 10 ମହିଳା ମଧ୍ୟ ସାମିଲ। ବସ୍ତର ଏବଂ ଦାନ୍ତେୱାଡ଼ାରେ ଅଭ୍ୟାସ। ସମୟ ଆସିଛି, ପ୍ରତିଦିନ ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।